ୟୁଜେ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଗଣଶିକ୍ଷା ବିଭାଗ ତରଫରୁ ଗୋଟିଏ ବଡ଼ ଖବର ଆସିଛି, ବଡ଼ ଅପଡ଼େଟ୍ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ଆଶ୍ୱସ୍ତିକର ଖବର ଆସିଛି କି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍ରେ 30% କମାଇ ଦିଆଯାଇଛି। ଓଡ଼ିଶାର ତିନୋଟି ପ୍ରମୁଖ ଏଜୁକେସନାଲ୍ କମିଟି SCERT, BSE Odisha ଏବଂ CHSEର ସୁପାରିଶ କ୍ରମେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ତ କ୍ଲାସ୍ର ସମସ୍ତ ସବଜେକ୍ଟର 30% ଯାଏଁ ହ୍ରାସ କରାଯାଇଛି। ତ ଏହା ଗୋଟିଏ ବଡ଼ ଆଶ୍ୱସ୍ତିକର ଖବର ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା କେଉଁ ସବଜେକ୍ଟର କେଉଁ କ୍ଲାସ୍ର କେତେ ପରସେଣ୍ଟ କେଉଁ ପାଠରୁ କୁ କମ୍ କରାଯାଇଛି। ତ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କିପରି ଡାଉନଲୋଡ଼୍ କରିବା PDFଟି ଏବଂ କେଉଁ କେଉଁ ସବଜେକ୍ଟର କେଉଁ କେଉଁ ପାଠ ରିଡ୍ୟୁସ୍ କରାଯାଇଛି, ତାହା ଏ ଭିଡ଼ିଓରେ ଜାଣିବା।
ଆମେ ସିଲାବସ୍ର PDF ଫାଇଲ୍କୁ ଡାଉନଲୋଡ଼୍ କରିବା ପାଇଁ ଗୁଗଲରେ ଆମେ ଟାଇପ୍ କରିବା SCERT Odisha. ତାପରେ ଆମେ ଦେଖନ୍ତୁ, ଏଠି ପାଇବା scertodisha.nic.in, ତା ହୋମ୍ ପେଜ୍ ଅଛି। ଏଠିକୁ ଆମେ କ୍ଲିକ୍ କଲେ ତା ଯେଉଁ ହୋମ୍ ପେଜ୍ ଆସିବ। ସ୍କ୍ରଲ୍ କରିବା ତଳକୁ, ଦେଖିପାରିବେ ଏଠି କ'ଣ ଲେଖା ହେଇଛି, "Tabular presentation on reduction of syllabus during 2020-21 classes 1 to VIII." ତାମାନେ କ୍ଲାସ୍ 1ରୁ 8 ଯାଏ ଏବେ ଯେଉଁ ସିଲାବସ୍ 30% କମ୍ ହେଇଛି, ତା ପାଇଁ ନୋଟିଫିକେସନ୍ ଆସିଯାଇଛି ଆଉ ବାକି ଏଯାଏଁ ଆସିନି। ତ ତେଣୁ ଆମେ ଫାର୍ଷ୍ଟ ଦେଖିନେବା କ୍ଲାସ୍ 1ରୁ 8ର କେଉଁ କେଉଁ ସବଜେକ୍ଟ କେତେ କେତେ ପରସେଣ୍ଟ କମ୍ ହୋଇଛି। ତ ଏହାକୁ ଡାଉନଲୋଡ଼୍ କରିବା ପାଇଁ ଆମେ ସିମ୍ପଲି ଏଠି କ୍ଲିକ୍ କରିବା। ତ ଏବେ ଏହା ଡାଉନଲୋଡ଼୍ ହେଇଯିବ। ତ ଆମେ ଏଠି ସିଲାବସ୍ରେ କ୍ଲିକ୍ କଲା ପରେ ଏହା ଅଟୋମେଟିକଲି ଦେଖ, ଏଠି ଡାଉନଲୋଡ଼ିଂ ଲେଖୁଛି, ଏବେ ଡାଉନଲୋଡ଼ ହେଇଯିବ। ତାପରେ ଡାଉନଲୋଡ଼ ହେବା ପରେ ଏହା ଅଟୋମେଟିକଲି ଓପନ୍ ହେଇଯାଉଛି। ଓପନ୍ ହେବା ପରେ ଦେଖ, ଏଠି କ'ଣ ଲେଖା ହେଇଛି, "Tabular representation of reduction of syllabus during the academic year 2020-21 class 1 to 8", 1 to 8 ପର୍ଯ୍ୟନ୍ତ ଏଇଟା ଏଠି ନୋଟିଫିକେସନ୍ ଅଛି। ତ ଆମେ ଦେଖ, ଏଠି ଦେଖିପାରିବା ସବଜେକ୍ଟ କ'ଣ କ'ଣ ଅଛି, କ୍ଲାସ୍ 1 ଟୁ 8 ଯାଏ ଦେଇଛି। ତାପରେ total number of chapter, first କ୍ଲାସ୍ରେ ଦେଖ 28 ଚାପ୍ଟର ଅଛି। Number of chapter to be executed, sorry, excluded if school are closed for 2 month. 2 ମାସ ଯାଏଁ ଅଗଷ୍ଟ ପରେ ଯଦି ସ୍କୁଲ କ୍ଲୋଜ୍ ହେଲା, ତା ପାଇଁ ଛଅଟି ଚାପ୍ଟର ଏଠୁ ବାଦ ଦିଆଯିବ। ସେଇଟା ହେଲା chapter 3, 7, 8, 10, 13, 19। ଏ ସିରିଆଲ୍ ନମ୍ବର ଚାପ୍ଟର ଦେଇଛି। ତା ପରସେଣ୍ଟେଜ୍ ହେଲା 20%, ଆପ୍ରୋକ୍ସିମେଟଲି 20%। ଏବଂ ଯଦି number of chapter to be excluded if school are close for 3 month, ଯଦି 3 ମାସ ଯାଏଁ ଯଦି ବନ୍ଦ ରହିଲା, ମାନେ ସେପ୍ଟେମ୍ବର ଯାଏଁ ଯଦି ବନ୍ଦ ରହିଲା, ସେପ୍ଟେମ୍ବର ପରେ ଯଦି ସ୍କୁଲ ଖୋଲିଲା, ତେବେ 30% ରିଡକ୍ସନ୍ କରାଯିବ। ସେଇଟା ଯେଉଁ ଚାପ୍ଟର ଗୁଡ଼ାକ ହେଲା, ତା ହେଲା 3, 7, 8, 10, 13, 19 ଏବଂ 21। ତାପରେ ପରସେଣ୍ଟେଜ ରିଡକ୍ସନ୍ ହେଲା 25%। ଆଉ ଯଦି 4 ମାସ ଯଦି ବନ୍ଦ ହେଲା, ଯଦି ଅକ୍ଟୋବର ଯାଏ ଯଦି ବନ୍ଦ ହେଲା, ତାହେଲେ ପୁରା 30% କମ୍ ହେବ। ତାହେଲେ ସେ ଗୋଟେ ଫେଜ୍ ବାଇ ଫେଜ୍ ଦେଇଛି, କାହିଁକିନା କେବେ ସ୍କୁଲ ଖୋଲିବ ତାହା କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆମେ ଆଉ ବି ଦେଖିପାରିବା କ୍ଲାସ୍ 8 ଯାଏଁ କେଉଁ ସବୁ କ୍ଲାସ୍ରେ କେତେ ବନ୍ଦ, କେତେ ଆମ ରିଡକ୍ସନ୍ ହେଇଛି, କେତେ କମ୍ ହ୍ରାସ ପାଇଛି, ଆମେ ଏଠି ଡିଟେଲ୍ ପାଇପାରିବା। ତ ଏହାକୁ ଡାଉନଲୋଡ଼୍ କରିବା ଆମେ ତା'ର ଲିଙ୍କ୍ ଆମ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣମାନେ ଯାଇକି ସିଧା ସେଠୁ ବି ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।